ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ କମ୍ପାନୀକୁ ନାଲକୋ ପେରିଆଲ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଇଡିଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ପୁଣି ଥରେ ସଂଘ ଅଙ୍ଗଲାବାଡ଼ି କଲୋନୀ ଛକଠାରେ ଧାରଣାରେ ବସିଛନ୍ତି।
ନିଯୁକ୍ତି ଉପରେ ଆମର ଠିକାଦାର, ତାପରେ ଆମର ଶ୍ରମିକ ଭାଇମାନେ ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ଆମ LDP, LAP, periphery ଏ ଏରିଆର ଠିକାଦାର ସାଙ୍ଗରେ ଆମର ଯେଉଁ ଲେବର, ଯେଉଁ କାମ କରିବେ ଲେବର ଭାଇମାନେ, ସେମାନଙ୍କର ଦାବି ନେଇକରି ତାଙ୍କର ଅଗ୍ରାଧିକାରକୁ ଆମେ ନେଇକରି ଆମେ ଆସିଛୁ। ଆଉ
ମାଇନିଂକୁ ଯିବା ଆସିବା ବସ୍ଗୁଡ଼ିକୁ ବନ୍ଦ ରଖିଛନ୍ତି ଏବଂ ସୁରକ୍ଷା ସମିତି ନେତା ଏହା କହିଛନ୍ତି କି ନାଲକୋର ଠିକା କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ କାମ ନ ଦେଇ ବାହାର ଲୋକଙ୍କୁ କାମ ଯୋଗାଉଥିବାରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ଘୋର ବିରୋଧ କରି ଚେତାବନୀ ଦେଇଛନ୍ତି।
ଯେହେତୁ ଆମେ ସ୍ଥାନୀୟ ଲୋକ, LDP ଲୋକ, ପାରିପାର୍ଶ୍ୱିକ ଲୋକ, ଜମିହରା ଲୋକ, ଭୂମିହରା ଲୋକ, ଆମର ଛାତି ଉପରେ ଯେଉଁ ପ୍ରକଳ୍ପ ତିଆରି ହେଇଛି, ଏ ପ୍ରକଳ୍ପର ସୁବିଧା ସୁଯୋଗ ଫାଇଦା ନେବା ପାଇଁ ଅନ୍ୟମାନେ ଚେଷ୍ଟା କରୁଛନ୍ତି। ଯେଉଁ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ଯେଉଁ ଅଧିକାରୀମାନେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଅନ୍ୟ ଏକ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ କାର୍ଯ୍ୟ ହାତ ଟେକିକିରି ଦେଇ ଦେଉଛନ୍ତି, ତାର ପ୍ରତିବାଦରେ ଆମେ ଏହା କରୁଛୁ। ବିଗତ 2-3 ଦିନ ଧରିକିରି ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲିକିରି। ତଥାପି ସେ ଆମମାନଙ୍କୁ ଅଣଦେଖା କରି, ସ୍ଥାନୀୟ LDP periphery ଲୋକ ଅଣଦେଖା କରି ନିଜର ସ୍ୱାର୍ଥ ହାସଲ, ନିଜର ଜିଦରେ ରହି ଯେଉଁ କାର୍ଯ୍ୟ ସିଏ ଜାରି ରଖିଅଛନ୍ତି, ତାର ପ୍ରତିବାଦରେ ଆଜି ଆମମାନେ ଏଇଠାରେ ଧାରଣା ଦେଉଛୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଏହା ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ଖଣି ପାଣି ବନ୍ଦ, ଅକଚକ ବନ୍ଦ କରିବୁ ଏବଂ ଯେଉଁ ଅଧିକାରୀମାନେ ଆମମାନଙ୍କୁ ଅଣଦେଖା କରୁଅଛନ୍ତି ସ୍ଥାନୀୟ ଲୋକଙ୍କୁ, ସେମାନଙ୍କ ବିରୋଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
କୌଣସି ଗୋଟେ ଜିନିଷ ଘଟିଗଲେ ଦାୟୀ କିଏ ହେବେ?
ସେଥିପାଇଁ ନାଲକୋ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବ।
ଏଥିରେ ବହୁ ଜନସାଧାରଣ ଉପସ୍ଥିତ ଅଛନ୍ତି। ସିମିଳିଗୁଡ଼ାରୁ ସୁନା ମହାନ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।